3 ଦିନ ବ୍ୟବଧାନରେ ଦ୍ୱିତୀୟ ଥର ପାଇଁ କୋର୍ଟରେ ହାଜର ହେଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବଢ଼ିଲା ଜୟନାରାୟଣଙ୍କ ଅଦାଲତି ଅଡୁଆ। ବୁର୍ଲା ଥାନା ଅଧିକାରୀଙ୍କ ଆକ୍ରମଣ ମାମଲାରେ ହେଲା ଚାର୍ଜ ଫ୍ରେମ୍। 3 ଦିନ ତଳେ ବହୁଚର୍ଚ୍ଚିତ ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ସେ ଭୁବନେଶ୍ୱର ସ୍ଥିତ ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଥିଲେ। 2016 ମସିହାରେ ବୁର୍ଲା ଥାନା ଅଧିକାରୀଙ୍କୁ ଆକ୍ରମଣ ଓ ଧମକ ଚମକ ମାମଲାରେ ଆଜି ପୁଣି ଥରେ ସେଇ କୋର୍ଟରେ ହାଜର ହୋଇଛନ୍ତି ଜୟନାରାୟଣ ମିଶ୍ର। ଏ ମାମଲାରେ ଅଦାଲତରେ ଚାର୍ଜ ଫ୍ରେମ୍ କରାଯାଇଛି। ମାମଲାର ଶୁଣାଣି ବେଳେ ପ୍ରତ୍ୟେକ ତାରିଖରେ ଜୟନାରାୟଣଙ୍କୁ ବ୍ୟକ୍ତିଗତ ହାଜିରା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଅଦାଲତର ବିଚାରପତି। 2016ରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ଗସ୍ତ ସମୟରେ ଏହି ମାମଲା ହୋଇଥିଲା। ତତ୍କାଳୀନ ବୁର୍ଲା ଥାନା ଅଧିକାରୀ ତୋଫାନ ବାଗକୁ ଜୟନାରାୟଣ ମିଶ୍ର ଓ ତାଙ୍କ ସହଯୋଗୀ ଆକ୍ରମଣ କରିବା ସହିତ ଜାତିକୁ ଆକ୍ଷେପ କରି ଗାଳିଗୁଲଜ ଆଉ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଥିଲା। 3 ଦିନ ବ୍ୟବଧାନରେ ଦ୍ୱିତୀୟ ଥର ପାଇଁ କୋର୍ଟରେ ହାଜର ହେଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବଢ଼ିଲା ଜୟନାରାୟଣଙ୍କ ଅଦାଲତି ଅଡୁଆ। ବୁର୍ଲା ଥାନା ଅଧିକାରୀଙ୍କ ଆକ୍ରମଣ ମାମଲାରେ ହେଲା ଚାର୍ଜ ଫ୍ରେମ୍। 3 ଦିନ ତଳେ ବହୁଚର୍ଚ୍ଚିତ ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ସେ ଭୁବନେଶ୍ୱର ସ୍ଥିତ ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଥିଲେ। 2016 ମସିହାରେ ବୁର୍ଲା ଥାନା ଅଧିକାରୀଙ୍କୁ ଆକ୍ରମଣ ଓ ଧମକ ଚମକ ମାମଲାରେ ଆଜି ପୁଣି ଥରେ ସେଇ କୋର୍ଟରେ ହାଜର ହୋଇଛନ୍ତି ଜୟନାରାୟଣ ମିଶ୍ର। ଏ ମାମଲାରେ ଅଦାଲତରେ ଚାର୍ଜ ଫ୍ରେମ୍ କରାଯାଇଛି। ମାମଲାର ଶୁଣାଣି ବେଳେ ପ୍ରତ୍ୟେକ ତାରିଖରେ ଜୟନାରାୟଣଙ୍କୁ ବ୍ୟକ୍ତିଗତ ହାଜିରା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଅଦାଲତର ବିଚାରପତି। 2016ରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ଗସ୍ତ ସମୟରେ ଏହି ମାମଲା ହୋଇଥିଲା। ତତ୍କାଳୀନ ବୁର୍ଲା ଥାନା ଅଧିକାରୀ ତୋଫାନ ବାଗକୁ ଜୟନାରାୟଣ ମିଶ୍ର ଓ ତାଙ୍କ ସହଯୋଗୀ ଆକ୍ରମଣ କରିବା ସହିତ ଜାତିକୁ ଆକ୍ଷେପ କରି ଗାଳିଗୁଲଜ ଆଉ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଥିଲା।